ସେ ବାପ କୃଷ୍ଣଚନ୍ଦ୍ର ତୁମକୁ ଗୋଟିଏ ଚିଠି ଦେଇଛନ୍ତି ଗୋ ରାଧେଇ। ନିଅ ଗୋ ରାଧେଇ। ଧର ଗୋ ରାଧେଇ, ଧର ଧର, କୃଷ୍ଣ ଦେଇଛନ୍ତି ଚିଠି ପତର, ଧର ଗୋ ରାଧେଇ, ଧର ଧର। ବୋଇଲେ କଳା କଥାଇ ଗୋ ଲେଖାରେ ହରସେ ମାଇ। ଚିଠି ପଢି ମନେ ଭାବ ଗୋ, ଆସିବେ କି ନ ଆସିବେ। ଆସିବେ ତୁମ୍ଭ ପାଶର, ଆସିବେ ତୁମ୍ଭ ପାଶର, ଧର ଗୋ ରାଧେଇ, ଧର ଧର। ଆଗୋ ରାଧେଇ, କଣ ବୋଲି ଲେଖିଛନ୍ତି ଗୋ ରାଧେଇ? ଆଗୋ ଦୂତୀ, ଆଉ ଏ ଜୀବନରେ ମୋର ମାଧବ ଆସିବେ ନାହିଁ ବୋଲି ଲେଖିଛନ୍ତି ଦୂତୀ। ଆଗୋ ଦୂତୀ,
ହେଲା।
ଆଗୋ ଦୂତୀ, ମୋ ମନ ଥୟ ହେଉନାହିଁ ଦୂତୀ। ତୁମେ ସେ ବାପା କୃଷ୍ଣଚନ୍ଦ୍ର ପାଖକୁ ଆଉ ଥରେ ଯାଅ ଦୂତୀ। ବାପ କୃଷ୍ଣଚନ୍ଦ୍ର, ସେ ରାଧା ମତେ ବହୁତ ବିନୟ ହୋଇ କହିଛନ୍ତି ବାପ, ତୁମକୁ ସାଙ୍ଗରେ ଆଣିବା ପାଇଁ ଆସ ବାପ।
ନାହିଁ।
ଆସ ବାପ।
ନାହିଁ।
ଆସ।
ନାହିଁ, ନାହିଁ ଦୂତୀ।
ଆସ ବାପ।
ନାହିଁ।
ବାପ କୃଷ୍ଣଚନ୍ଦ୍ର, ସେ ରାଧା ମରିଯିବେ ବାପ।
ସେ ରାଧା ମରିଗଲେ ମରିଯାଉ ଦୂତୀ, ମୁଁ କଦାପି ଆସିବି ନାହିଁ ଦୂତୀ।
ଆସ ବାପ।
ମୁଁ ଯେତେବେଳେ ସେ ରାଧା ପାଇଁ ପୁରକୁ ଯାଇଥିଲି, କୋଠର ଭାଷା ଦେଇ ଘରୁ ତଡ଼ି ଦେଇଥିଲି ଦୂତୀ। ମୋ ମୁଖକୁ ଲଜ୍ଜା ନାହିଁ। ମୁଁ ସେ ରାଧା ପାଇଁ ପୁରକୁ ଆସିବି ଦୂତୀ। ତୁମେ ଏଠାରେ ଚଞ୍ଚଳ ଥରେ ଯାଅ ଦୂତୀ।
ତୁମେ ଆସ ବାପ।
ନାହିଁ।
ତୁମେ ଆସିଲେ ମୁଁ ଯିବି ବାପ।
ନାହିଁ ଦୂତୀ, ନାହିଁ।
ସେ ରାଧା ମରିଯିବେ ବାପ।
ଦୂତୀ, କହନା କହନା ରାଧା କଥା ଲୋ, ଯାଅ ଦୂତୀ। ତା କଥାରେ ମଜି ଦୂତୀ, ନିଦ ନାହିଁ ଦିନ ରାତି। ଏବେ ଅମଳ ହେଉ ବାରତା ଲୋ, ଯାଅ ଦୂତୀ। ଆଉ ଥରେ ଗଲି ମୁହିଁ, ମୋ କଥା ମାନିଲା ନାହିଁ। ଏବେ ଅମଳ ହେଉ ବାରତା ଲୋ, ଯାଅ ଦୂତୀ।
ବାପ କୃଷ୍ଣଚନ୍ଦ୍ର, ଆସ ବାପ।
ତୁମେ ମତେ ଏପରି ହଇରାଣ କର ନାହିଁ ଦୂତୀ।
ତୁମେ ହଇରାଣ କରୁଅଛ ବାପ।
ତୁମେ ଏଠାରୁ ଯାଅ
ମୋ ରାଧାରେ ବାପ, ମୋ ଦୂତୀ ବାପ।
ତାକୁ
ବାପ ଗଜଚନ୍ଦ୍ର,
ମେତେ ଦେଇଦିନ ପଳା ସେ ଟପସା।
ସେ ରାଧା ସହିତ କଥାବାର୍ତ୍ତା କର ବାପ, ମୁଁ ଯାଉଛି ମୋ ପୁରକୁ। ବାପ ଗଜଚନ୍ଦ୍ର,
ହଁ,
ମତେ ମନେ ପକାଉଥିବ ବାପ।
କାହିଁକି?
ଯାଉଛି ବାବୁ ମନେ ମନେ ମନେ। ଯାଉଛି ବାବୁ ମତେ ମନ ପକାଉଥିବ।